ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯ୍ୟାତନା ବଢ଼ିବାରେ ଲାଗିଥିବା ଅଭିଯୋଗ କରି ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ନାରୀ ନିର୍ଯ୍ୟାତନା ଦିନକୁ ଦିନ ବଢ଼ି ଚାଲିଛି ଅଭିଯୋଗ କରିଛି କଂଗ୍ରେସ। ଫଳରେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି। ଏହାରି ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ତେଲିପଡ଼ା ଛକରେ ଶତାଧିକ ସଂଖ୍ୟାରେ କଂଗ୍ରେସ ନେତା ଏବଂ କର୍ମୀମାନେ ଏକତ୍ର ହୋଇଥିଲେ। ସେଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଫକୀର ଜଗତ, ଭରତ ରାଉତ, କମଳ ତାଣ୍ଡି, ଫାରୁକ ଖାନ, ଶାହରୁଖ ଖାନ, ପାସା ମହାନନ୍ଦ, ଅମିତ ଅହିର, ସୁରେଶ ଆଜାଦ, ଜୁନେଶ ମହମ୍ମଦ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଜିଲ୍ଲା କଂଗ୍ରେସ ନୂଆପଡ଼ା ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ନୂଆପଡ଼ାକୁ ବହୁ ସଂଖ୍ୟାରେ ଘେରାଉ କରିଛି। ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଯେଉଁ ପ୍ରକାର ଓଡ଼ିଶାରେ ମହିଳା, ନାରୀ ଏବଂ ଆମର ଆଦିବାସୀ କନ୍ୟା ପ୍ରତି ଯେଉଁ ପ୍ରକାର ଗଣବଳାତ୍କାର ହେଉଛି, ସେମାନେ ଶୋଷିତ ହେଉଛନ୍ତି, ସେମାନେ ଗର୍ଭବତୀ ହେଉଛନ୍ତି, ସେମାନେ ଦଶମ କ୍ଲାସ୍, ଅଷ୍ଟମ କ୍ଲାସ୍ର ଛାତ୍ରୀମାନେ ଶିଶୁକନ୍ୟା ଜନ୍ମ ଦେଉଛନ୍ତି। ଏହାକୁ କଂଗ୍ରେସ କମିଟି ତୀବ୍ର ବିରୋଧ କରୁଛି। ଭକ୍ତଚରଣ ଦାସ ନେତୃତ୍ୱରେ ତାଙ୍କ ଆହ୍ୱାନ କ୍ରମେ ଆଜି ଆମେ ଘେରାଉ କରୁଛୁ। ଯଦି ଆଶ୍ରମ ସ୍କୁଲର ଦଲିତ କନ୍ୟାମାନକେ, ଆଦିବାସୀ ଝିଅମାନଙ୍କର ଏ ଗଣବଳାତ୍କାର ଏବଂ ତାଙ୍କର ଶୋଷଣ, ଏ ଗର୍ଭବତୀକୁ ଯଦି ତୁରନ୍ତ ବନ୍ଦ ନ କରାଯାଏ, ତାହେଲେ ଆନ୍ଦୋଳନକୁ ଆମେ ତୀବ୍ରତର କରମୁ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଦାୟୀ ରହିବେ।
ଗୋଟେ 6 ବର୍ଷର ବାଳିକାକୁ ଧର୍ଷଣ କରି ଗର୍ଭବତୀ ହେବାଟା ସାରା ବିଶ୍ୱରେ ଏଇଟା ଲଜ୍ଜାଜନକ ବିଷୟ। ତ ଏଇଟା ହେଉଛି ଆମର ଶାସନ ବ୍ୟବସ୍ଥା। ଆଉ ୟା ଉପରେ କଂଗ୍ରେସ ଦଳ ଆଜି ରାଜରାସ୍ତାକେ ଆସିଛେ ଏବଂ ଭକ୍ତ ଦାସଙ୍କର ନେତୃତ୍ୱରେ ସମଗ୍ର ରାଜ୍ୟରେ, ରାଜ୍ୟ ଭିତରେ ଯେତିକିଟା ଜିଲ୍ଲା ଅଛି, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳକୁ ଆମେ ଦାବିପତ୍ର ଦେଇଛୁ।
ଜିଲ୍ଲା କଂଗ୍ରେସ ତରଫରୁ ଆଜି ଜିଲ୍ଲାପାଳଙ୍କ ମୁଖ୍ୟ ସମ୍ମୁଖରେ ଘେରାଉ କରାଯାଇଛି। ଏଇଠି ଆମର ପୂର୍ବତନ ସଭାପତି, ବର୍ତ୍ତମାନ ପୂର୍ବତନ ସଭାପତି ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତ ଏକତ୍ର ହୋଇକରି ଯେଉଁ ମୋହନ ମାଝୀଙ୍କ ସରକାର ପିରିୟଡ଼ରେ 8 ମାସ ଭିତରେ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ି ଚାଲିଛି, ଯେଉଁଭଳି ଭାବରେ ଏହି ସରକାର ଆଦିବାସୀମାନଙ୍କୁ ମୋହରା ବନେଇକରି ଜଣେ ମୁଖ୍ୟମନ୍ତ୍ରୀ ବନେଇଛନ୍, ତାକୁ ଆଜି ଆଦିବାସୀମାନଙ୍କୁ ଅବହେଳିତ କରାହେଉଛି, ନିର୍ଯାତନା କରାହେଉଛି। ଯେଉଁ ଦଶମ କ୍ଲାସର ଶ୍ରେଣୀକୁ ଗର୍ଭବତୀ କରି କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାରର ନାରୀ ନିର୍ଯାତନା ହେଉଛି, ତା ବିରୋଧରେ ଆଜି କଲେକ୍ଟର ଘେରାଉ କରାହେଇଛି।
ଗତ ବିଜେଡି ସରକାର ଏବଂ ବର୍ତ୍ତମାନର ବିଜେପି ସରକାରରେ ଯଦି ସବୁଠାରୁ ମହିଳାମାନଙ୍କର ଉପରେ ବହୁତ ନିର୍ଯାତନା ହେଇଛେ, ଅନ୍ୟାୟ ଅତ୍ୟାଚାର ବଢ଼ିଛେ। ଆପଣମାନେ ଭଲ କରି ଜାଣିଛନ୍, ବଲାଙ୍ଗୀର ଜିଲ୍ଲାର ସ୍ନେହଲତା ଛତ୍ରିଆକେ ଆଜି ତକ ନ୍ୟାୟ ନାଇଁ ମିଲି। ବରଗଡ଼ ଜିଲ୍ଲାର କୋଦଲା ଜିଲ୍ଲାରେ ଜଣେ ମହିଳାକେ ବଳାତ୍କାର କରାଗଲା, ତାଙ୍କେ ନ୍ୟାୟ ନାଇଁ ମିଲି। ମାହାଲିଙ୍ଗର ଇସ୍ୟୁ ଦେଖ, ଅନେକ ଇସ୍ୟୁ ଅଛେ ଯେନ୍ ସମୟରେ କି ବିଜେଡି ସରକାର ସମୟରେ ଅପରାଧୀମାନେ ଖସି ଯାଉଥିଲେ କିମ୍ବା ଅପରାଧୀମାନକେ ଜେଲରେ ମାରି ଦିଆଯାଉଥିଲା। ବର୍ତ୍ତମାନ ବିଜେପି ସରକାର ଯେନ୍ ସ୍ଲୋଗାନ ଦେଇଥିଲା ବେଟି ପଢ଼ାଓ ବେଟି ବଚାଓ, ବର୍ତ୍ତମାନ ବିଜେପି ସରକାର ସମୟରେ ଛାତ୍ରୀମାନେ ଅସୁରକ୍ଷିତ ଅଛନ୍। ଚିତ୍ରକୋଣ୍ଡାର ଛାତ୍ରୀ ନିବାସରେ ଜଣେ ଛାତ୍ରୀ ଗର୍ଭବତୀ ହେଲେ, ଯାଜପୁର ଜିଲ୍ଲାର ବରୀରେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଖୁଦ୍ ଜିଲ୍ଲାରେ, ତାଙ୍କର ନିଜସ୍ୱ ଜିଲ୍ଲାରେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଲେ ଏବଂ ମାତୃତ୍ୱ ଲାଭ କଲେ। ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛୁ ଏବଂ ପ୍ରଶ୍ନ କରୁଛୁ, ଜବାବ ମାଗୁଛୁ ଯେ ଯେନ୍ମାନେ ଦୋଷୀ ହେ, ଯେନ୍ମାନେ ବଳାତ୍କାରୀ ହେ, ଯେନ୍ମାନେ ମହିଳାମାନକେ ନିର୍ଯାତନା ଦଉଛନ୍, ଅତ୍ୟାଚାର କରୁଛନ୍, ସେମାନକେ ଇ ସରକାର କେବେ ପଦକ୍ଷେପ ନେବା, କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା? ଯଦି ଦୋଷୀମାନକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ କରବା, ଆଗାମୀ ଦିନରେ ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ଆମେ କୌଣସି ଜିଲ୍ଲାରେ ବି କୌଣସି ବିଜେପି ନେତା କି ମନ୍ତ୍ରୀକେ ପଶାଇ ନେଦୁ।
ଆମର କେଉଁଝର ଜିଲ୍ଲା, ଯେନ୍ଟାକି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସେ ଜିଲ୍ଲାରେ ଗୋଟେ ଝିଅ ସାଙ୍ଗେ ଗଣଦୁଷ୍କର୍ମ ହେଲା। ଛୋଟ ଝିଅମାନେ, 54ଟା ଝିଅ 1 ବର୍ଷ ଭିତରେ ଯାହାର ସାଙ୍ଗେ ଗଣଦୁଷ୍କର୍ମ, 8 ମାସ ଭିତରେ ଗଣଦୁଷ୍କର୍ମ ହେଇଛେ। ମୟୂରଭଞ୍ଜ, ଯେନ୍ଟାକି ଆମର୍ ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ଗାଁରେ, ତାଙ୍କର ନିଜର ଗାଁରେ ଗୋଟେ ଝିଅ ସାଙ୍ଗେ ଗଣଦୁଷ୍କର୍ମ କରିକି ତାକେ ମାରି ଦିଆଗଲା। ସେହି ପ୍ରକାର ଚିତ୍ରକୁଣ୍ଡା, ଆମର ମାଲକାନଗିରି ଜିଲ୍ଲା, ସେନ ବି ଗୋଟେ 10 କ୍ଲାସ୍ର ଝିଅ ପ୍ରସବ ହେଇଗଲେ, ଏକ୍ଜାମ୍ ଦେଇଯାଇଥିଲେ। ୱାର୍ଡ଼େନ୍, ପ୍ରିନ୍ସିପାଲ ଆଉ ଡିଷ୍ଟ୍ରିକ୍ଟ ଟିମ୍ ମାନେ ଯେନ୍ ମାନେ ରହସନ୍, ସେମାନେ କାହିଁ ଗଲେ? ତ ଇ ସବୁ ଜିନିଷକେ ଆଜି କଂଗ୍ରେସ ପ୍ରତିବାଦ କରି କରି ଜିଲ୍ଲାପାଳ କାର୍ଯ୍ୟାଳୟକେ ଘେରାଉ କରୁଛେ।
ଆଜି ଆମେ ରାଜ୍ୟପାଳକେ ଗୋଟେ କଲେକ୍ଟର ମାଧ୍ୟମରେ ଗୋଟେ ପତ୍ର ଦିଆହେଇଛି। ଆଉ ଆମେ ଦାବି କରୁଛୁଁ, ଯେନ୍ ଦୋଷୀମାନେ ଯେନ୍ ନିର୍ଯାତନା ବଳାତ୍କାର କରିଛନ୍ ଛାତ୍ରୀମନକେ, ସେମନକେ ଦାବି କରୁଛୁଁ ସେମନକେ କାର୍ଯ୍ୟାନୁଷ୍ଠାନ ହଉ ତାଙ୍କର ଉପରେ। ସେମାନେ ଯେତେ ବି ଚାକିରି କରୁଛନ୍, ୱାର୍ଡେନ୍ ହଉ, ପ୍ରିନ୍ସିପାଲ ହଉ, ଯେତେ ବି ଇତି ଛାତ୍ରୀମନକେ ଯେ ବି ବଳାତ୍କାର କରିଛେ, ସେମନକେ ଦୋଷୀକୁ ଦଣ୍ଡ ମିଲୁ, ସେଟା ଆମର ଦାବି ଅଛେ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।